ହ୍ୟାଲୋ ଗାଇସ୍, ଆଜି ପୁଣି ବାହାରି ଗଲୁ ରାତିରେ ଥରେ। ଘରେ ବସି ବସି ବୋର୍ ଲାଗୁଥିଲା, କ'ଣ କରିବୁ ନା ଚାଲିଲୁ ଚାଲିବା ପାଇଁ, ଖାଲି ଚାଲିବା ପାଇଁ ଗଲୁ। ଚାଲି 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 ଗଲୁ। ତାପରେ ଆସି ଘରେ ଦେଖିଲା ବେଳକୁ ଦେଖନ୍ତୁ କ'ଣ, ବାପ ଝିଅ କ'ଣ ହେଉଛନ୍ତି। ଝିଅ ଲୁଚି ପଡ଼ିଛି, ବାପା ତାକୁ ଖୋଜୁଛନ୍ତି, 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 କେଉଁଠି ମୋ ଘର ସାରା ଖୋଜି ଖୋଜି କେଉଁଠି ପାଇଲେନି। ଲାଷ୍ଟକୁ ଦେଖିଲା ବେଳକୁ ସେ କବର୍ଡ଼ ତଳେ ଲୁଚିଛି। ତାପରେ ତାକୁ ମନେଇକିରି ଆଣିଲେ, ତାକୁ ବହୁତ କଷ୍ଟରେ ଉଠେଇଲେ ଆଉ ମନେଇକିରି ଆଣିଲେ। ତାପରେ କ'ଣ କଲେ ନା, ସିଏ ବି ମୋ ମନ ଊଣା କଲା ଯେ ମୋତେ ବି ସାଙ୍ଗରେ ନେଇକି ଯାଅ ବୁଲିବା ପାଇଁ। ତାପରେ ଦେଖନ୍ତୁ ଏଠି କ'ଣ କଲି ନା, ନେଲ୍ ପଲିସ୍ ନୂଆ ଆଣିଥିଲି, ତାକୁ ଟ୍ରାଏ କଲି ହାତରେ। ଆଉ ହାତକୁ ଦେଖିଲି ମୋ ହାତ ବହୁତ ସୁନ୍ଦର। ଜେନେରାଲି ଯେମିତି ସୁନ୍ଦର ଲାଗେ, ତାଠାରୁ ଆହୁରି ବହୁତ ସୁନ୍ଦର। ମୋତେ ତ ସୁନ୍ଦର ଲାଗୁଛି, ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟରେ କହିବେ। ତାପରେ ପୁଣି ଥରେ ଚାଲିଲୁ, ଚାଲି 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 ଯାଇକିରି ବାପା ମା ଛୁଆ ଚାଲି ଚାଲିକି ଯାଇକିରି କ'ଣ ପହଞ୍ଚିଲୁ ନା ଅଶ୍ୱିନୀ ଟ୍ରମା ସେଣ୍ଟରରେ। ପ୍ଲିଜ୍।